ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି କରିବା କଦଳୀ ମଞ୍ଜାରେ। ସମସ୍ତ ପିଠଉ ଆଉ ବରା ଖାଇଥିବେ। ଆସନ୍ତୁ ଆମେ ଆଳୁ ଚପ୍ କରିକି ଖାଇବା, ଗୋଟେ ନୂଆ ରେସିପି। ଦେଖନ୍ତୁ, ଫାଷ୍ଟ ତା ପାଇଁ 2ଟା କଞ୍ଚା କଦଳୀ ନେଇଯାଇଛି ଓ 2ଟା ଆଳୁ ନେଇଯାଇଛି ଆଉ କିଛି ମଞ୍ଜା। ଭଲ ଭାବରେ ମଞ୍ଜାକୁ କାଟି କୁଟି ଦେଇକିରି ତାକୁ ଆମେ କଦଳୀ ଆଉ ଆଳୁ କାଟିଦେବା। ତାପରେ ଆମେ ଗରମ କଡ଼େଇରେ ଗରମ ପାଣି ଦେଇ ଦେଇକିରି ଲୁଣ ହଳଦୀ ପକାଇ ଦେଇକିରି ତାପରେ ଆମେ ମଞ୍ଜା, କଦଳୀ, ଆଳୁକୁ ପକାଇଦେବା। ସବୁ ପରିବା ଗୋଟେ ଗୋଟେ